ଆଜି ମୋର ସ୍ୱପ୍ନ ପୁରା ହୋଇଗଲା। ମୋ ନିଖିଲର ଘର ପୁରି ଉଠିଲା। ଭଗବାନଙ୍କର ଲୀଳା ସବୁ ଦେଖ, ସିଏ କେମିତି ସର୍ବଗୁଣ ସମ୍ପନ୍ନା ବୋହୂଟିଏ ମୋ ଘରକୁ ପଠେଇଦେଲେ। ତୁମ ଦୁହିଁଙ୍କ ଯୋଡ଼ି ସେଇ ଉପରବାଲା ହିଁ ବନେଇଛି। ସବୁବେଳେ ଖୁସିରେ ରୁହ। ଏ କାହାଣୀ ହେଉଛି ନିଖିଲ ଆଉ କାବ୍ୟାର। ନିଖିଲ ଦୁର୍ଗାର ଗୋଟିଏ ବୋଲି ପୁଅ ଥିଲା। ସାନ ବେଳୁ ହିଁ ନିଖିଲର ମୁଣ୍ଡ ଉପରୁ ତା ବାପାଙ୍କର ହାତ ଉଠି ଯାଇଥିଲା। ଦୁର୍ଗା ପାଠ ପଢ଼ି ନଥିଲା, ତେଣୁ ସେ କାମ ପରିଶ୍ରମ କରି ନିଖିଲକୁ ବଡ଼ କଲା। କିନ୍ତୁ ସମୟ ସହିତ ଯେତେବେଳେ ଦୁର୍ଗା ବୁଢ଼ୀ ଏବଂ କମଜୋର ହେବାକୁ ଲାଗିଲା, ତ ବାଧ୍ୟ ହୋଇ ନିଖିଲକୁ ମଧ୍ୟ ପାଠ ପଢ଼ା ଛାଡ଼ି ମଜୁରିଆ କାମ କରିବାକୁ ପଡ଼ିଲା। ଆଉ ଏବେ ତ ତାର ବାହାଘର ହୋଇଯାଇଥିଲା। ଏବେ କାବ୍ୟା ବି ଦୁର୍ଗା ପରିବାରର ସଦସ୍ୟ ହୋଇଯାଇଥିଲା।
ହେଲା ତ ମା, ଏବେ ଖୁସି ତ? ଯେତେବେଳେ ଦେଖ କହୁଥିଲ ବୋହୂ ଗୋଟେ ଆଣ ବୋଲି, ଏଇ ନିଅ ତୁମ ବୋହୂ ଆସିଗଲା। ଏବେ ଖୁସି?
ହଁ, ମୁଁ ବହୁତ ଖୁସି। ତୁ କହ, ତୁ ଖୁସି ନା?
କିଏ, ମୁଁ? ଆରେ ମା, ଏତେ ସୁନ୍ଦର ଆଉ ପଢା ଲେଖା ସ୍ତ୍ରୀ ପାଇ କିଏ ଖୁସି ନ ହବ କହିଲ? କେଜାଣି ଏତେ ଭଲ ଜୀବନ ସାଥୀ କୋଉଠୁ ଖୋଜିଲ ତୁମେ ମୋ ପାଇଁ?
କାବ୍ୟା ବି ସେଇ ସହରରେ ରହୁଥିଲା ଯୋଉଠି ନିଖିଲ ଆଉ ତା ମା ଦୁର୍ଗା ରହୁଥିଲେ। କେହି ଜଣେ ମଧ୍ୟସ୍ଥି କାବ୍ୟା ବିଷୟରେ ଖବର ଦେଲେ ତ ଦୁର୍ଗା ସାଙ୍ଗେ ସାଙ୍ଗେ ତା ପୁଅର ପ୍ରସ୍ତାବ ନେଇ କାବ୍ୟା ଘରେ ପହଞ୍ଚିଗଲା। କାବ୍ୟା ପଢ଼ା ଲେଖାରେ ଏକଦମ ହୁସିଆର ଥିଲା, କିନ୍ତୁ ତାର ବାପା ଅଟୋ ରିକ୍ସା ଚଲାଉଥିଲେ ଆଉ ବହୁତ ଗରିବ ଥିଲେ। ତେଣୁ କାବ୍ୟା ବି ତା କ୍ୟାରିୟରର ପାଠପଢ଼ା ପୁରା କରିପାରିନଥିଲା। ତାପରେ ଏମିତି ଦିନେ, କାବ୍ୟା ବୋହୂ, ମୁଁ ତ ପାଠପଢ଼ା ବିଷୟରେ ଜାଣିବାକୁ ପାଇଲି, ତୁ ଆଗକୁ ଆହୁରି ପଢ଼ିବାକୁ ଚାହୁଁଥିଲୁ ନା? ମୁଁ ଚାହିଁବାରେ ନ ଚାହିଁବାରେ କ'ଣ ଅଛି ମା? ଦରିଦ୍ରତା ଆଉ ଦାୟିତ୍ୱ ଆଗକୁ ମୋତେ ପଢ଼ିବାକୁ ହିଁ ଦେଲାନି। ବହୁତ ଦୁଃଖ କରନି, ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେ। ସେ ତ ଭାଗ୍ୟରେ କିଛି ନା କିଛି ଭଲ ନିଶ୍ଚୟ ଲେଖିଥିବେ। ଆଚ୍ଛା ମା, ମୁଁ ଆସୁଛି, ୟାଙ୍କର ଫ୍ୟାକ୍ଟ୍ରି ଯିବାର ଟାଇମ୍ ହେଇଗଲାଣି। ନିଖିଲ ବହୁତ ପରିଶ୍ରମୀ ଥିଲା। ପ୍ରଥମେ ସେ ଯେଉଁ ଫ୍ୟାକ୍ଟ୍ରିରେ ମଜୁରିଆ ଥିଲା, ସେଇ ଫ୍ୟାକ୍ଟ୍ରିରେ ତାର ପରିଶ୍ରମ ଆଉ ସାଧୁତା ଦେଖି ଫ୍ୟାକ୍ଟ୍ରିର ମାଲିକ ତାକୁ ଗୋଟେ ବଡ଼ ମେସିନ୍ ଚଲେଇବାର କାମ ଦେଇ ଦେଇଥିଲେ। ନିଖିଲ ମନ ଲଗେଇ ତା କାମ କରୁଥିଲା। ଫ୍ୟାକ୍ଟ୍ରିରେ ବି ତାକୁ ସବୁ ଲୋକ ବହୁତ ପସନ୍ଦ କରୁଥିଲେ। ସବୁ କିଛି ଠିକ୍ ହିଁ ଚାଲିଥିଲା, କିନ୍ତୁ ସେଦିନ ଅଚାନକ, ଆରେ ନିଖିଲ ଭାଇ, ଚାଲ ଚାଲ।
କଣ ହେଲା ଭାଇ?
ଆରେ ସେ ଆମ ଧରମାକୁ ବହୁତ ଜୋରରେ ଆଘାତ ଲାଗିଯାଇଛି।
କିନ୍ତୁ କେମିତି?
କେଜାଣି, ସେ ମେସିନ୍ ଚଲେଇଲା ବେଳେ କେମିତି କେଜାଣି ବ୍ଲେଡ ଭାଙ୍ଗିଗଲା ଆଉ ତା ବେକରେ ସିଧା ଯାଇ ପଶିଗଲା। ବହୁତ ରକ୍ତ ବାହାରିଗଲାଣି ତାର ଭାଇ।
ଭାଇ, ମୁଁ ମାଲିକଙ୍କୁ କେତେ ଥର କହିଛି ଯେ ସବୁ ମେସିନର ବ୍ଲେଡ ଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି, ସେଗୁଡ଼ିକୁ ବଦଳେଇ ଦେବା ଉଚିତ, କିନ୍ତୁ ମାଲିକ ମୋ କଥା କେବେ ଶୁଣନ୍ତି ହିଁ ନାହିଁ।
ଲାଗୁଛି ତୁମେ ଏବେ ବି ମାଲିକଙ୍କୁ ଚିହ୍ନି ପାରିଲନି। ସେ ଯେତିକି ବଡ଼ କଞ୍ଜୁସ ନା, ସେତିକି ବଡ଼ ବଦମାସ ବି। କିନ୍ତୁ ଏଇ ସମୟରେ ଆମ ସମସ୍ତଙ୍କୁ ଏକାଠି ହବାକୁ ପଡ଼ିବ, ତେବେ ଯାଇ ଏ ଅସୁବିଧାର ବାଟ ବାହାରିବ ନା।
ମାନେ?
ଆରେ ଏବେ ତୁମେ ହିଁ କୁହ, ଯଦି ଏ ବିଚରା ଧରମାକୁ କିଛି ହେଇଗଲା ତ ତା ପରିବାରକୁ କିଏ ଦେଖିବ? ମାଲିକଙ୍କୁ ତା ପରିବାରକୁ ସାହାଯ୍ୟ କରିବାକୁ ହିଁ ପଡ଼ିବ ଭାଇ, ସେ ଯାହା ବି ହଉ।
ହଁ, ଠିକ କଥା କହିଲ ଭାଇ, ଆମେ ଧରମାକୁ ନ୍ୟାୟ ଦେଇକି ହିଁ ରହିବା।
2 ଦିନ ଯାଏଁ ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ ଧରମାର ମୃତ୍ୟୁ ହୋଇଗଲା। ତା ମୃତ୍ୟୁ କଥା ଶୁଣିବା ପରେ ହିଁ ସବୁ କର୍ମଚାରୀ ବହୁତ ରାଗି ଯାଇଥିଲେ ଆଉ ସମସ୍ତେ ଏକାଠି ହୋଇ ମାଲିକ ଘରେ ଯାଇ ପହଞ୍ଚିଲେ।
ସାର୍, ସେ ଆମ ଧରମା। ଆରେ ସେ ଧରମା କଥା ଛାଡ଼, ଆଉ ଏଇଟା କହ କି ତୁମେମାନେ ସମସ୍ତେ ଏଇଠି କଣ କରୁଛ ଏକାଠି? ଫ୍ୟାକ୍ଟ୍ରିରେ କାମ କରିବା ଯାଅ। ସାର୍, କାମ ତ ଆମେ ନିଶ୍ଚୟ କରିବୁ। ପ୍ରଥମେ ଆପଣ ଧରମାର ପରିବାରକୁ ସାହାଯ୍ୟ କରିଦିଅନ୍ତୁ। ତାଙ୍କ ଘରେ ସେ ଏକୁଟିଆ ହିଁ ରୋଜଗାର କ୍ଷମ ଥିଲା। ଏ ଚାଲ, ନିଜ କାମ କର ଯାଇ, ଅଧିକ ନେତାଗିରି କରିବା ଦରକାର ନାହିଁ ଏଇଠି, ବୁଝିଲୁ? ଏକ ତ ସେ ଧରମା ତା ନିଜ ଭୁଲ ପାଇଁ ମୋ ଫ୍ୟାକ୍ଟ୍ରିର ଏତେ ବଡ଼ କ୍ଷତି କରିଦେଲା, ଆଉ ତା ଉପରେ ପୁଣି ତୁମେମାନେ ଆସି ମତେ ହିଁ ଦାୟୀ କରୁଛ। ଦାୟୀ କରୁନୁ ଆଜ୍ଞା, ବାସ୍ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ତା ପରିବାରଙ୍କୁ ସାହାଯ୍ୟ କରିଦିଅନ୍ତୁ। ଏ ଶୁଣ, ଯାହାର ଯାହାର କାମ କରିବାର ଅଛି ସେମାନେ ଏବେ ଯାଇ ଫ୍ୟାକ୍ଟ୍ରିରେ କାମରେ ଲାଗିଯାଅ, ନହେଲେ କାମ ଛାଡ଼ି ଘରେ ବସ, ବୁଝିଲ?
ମାଲିକର ଧମକ ଶୁଣି ସବୁ ଲୋକ ଫ୍ୟାକ୍ଟ୍ରିକୁ ଫେରିଗଲେ। ମାଲିକ ନିଖିଲକୁ ଦେଖି ବୁଝି ଯାଇଥିଲା ଯେ ସେ ଚୁପ୍ ହୋଇ ବସିବନି ବୋଲି। ସେଇଥିପାଇଁ ମାଲିକ ଗୋଟେ ବହୁତ ବଡ଼ ପ୍ଲାନିଂ କଲା, ଯାହା ପରେ ତା ପରଦିନ ସନ୍ଧ୍ୟାରେ ପୋଲିସ ନିଖିଲ ଘରେ।
ନିଖିଲ, ବାହାର, ବାହାର, ଘରୁ ବାହାର। କଣ ହେଲା ଇନ୍ସପେକ୍ଟର ସାର୍? ତୁ ହିଁ ନିଖିଲ ନା? ଆଜ୍ଞା ହଁ। ଚାଲ ଚାଲ, ମୋ ସହ ଥାନାକୁ ଚାଲ, ମୁଁ ତତେ ଆରେଷ୍ଟ କରିବାକୁ ଆସିଛି। ହେଲେ ସାର୍, ମୋର ଭୁଲ କଣ? ମୁଁ କଣ କଲି?
ବିନା କୌଣସି ଉତ୍ତର ଦେଇ ସେ ପୋଲିସବାଲା ନିଖିଲକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନକୁ ନେଇଗଲା। ଆଉ ସେଠାକୁ ଯାଇ ତାକୁ ଜଣାପଡ଼ିଲା ଯେ ତା ମାଲିକ ତା ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛି ବୋଲି। ପ୍ରକୃତରେ ମାଲିକ ପୋଲିସକୁ କହିଥିଲା କି ଯେଉଁ ବ୍ଲେଡ୍ ଭାଙ୍ଗିବା ଯୋଗୁଁ ଧରମାର ମୃତ୍ୟୁ ହୋଇଛି, ସେ ବ୍ଲେଡ୍ ନିଖିଲ ଲଗେଇଥିଲା ଆଉ ସେ ଜାଣିଶୁଣି ଧରମାର କ୍ଷତି କରିବା ପାଇଁ ଏମିତି କରିଥିଲା। ପୋଲିସ ତା ବିରୁଦ୍ଧରେ କଡ଼ାକଡ଼ି ନିୟମ ଅନୁଯାୟୀ ଦଫା ଲଗେଇ କେସ୍ ଫାଇଲ୍ କଲା। ଆଉ ସେପଟେ ଦୁର୍ଗା ଆଉ କାବ୍ୟାର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ମା, ସେମାନେ ମାଲିକଠୁ ନେଇ ସବୁ ବଡ଼ ବଡ଼ ଅଧିକାରୀଙ୍କୁ ନେହୁରା କଲେ, ପାଟି କରି କରି କହିଲେ ନିଖିଲ ନିର୍ଦ୍ଦୋଷ ବୋଲି। କିନ୍ତୁ କେହି ବି ତାଙ୍କ କଥାକୁ ଶୁଣିଲେନି। ଆଉ ତାପରେ, ବୋହୂ, ତୁ ଚିନ୍ତା କରନି। କେହି ଜଣେ ମୋତେ କହିଛନ୍ତି ଯେ ଜଣେ ବହୁତ ବଡ଼ ଓକିଲ ଅଛନ୍ତି, ଆଡ଼ଭୋକେଟ୍ ଅନିରୁଦ୍ଧ ଜଗି। ସେ ଆମ ନିଖିଲକୁ ନିଶ୍ଚୟ ବାହାର କରି ଆଣିବେ। ତ ଠିକ୍ ଅଛି ବା, ଆମେ ଏବେ ତାଙ୍କ ପାଖକୁ ଯିବୁ। ବହୁତ ଆଶା ନେଇ ସେମାନେ ପ୍ରସିଦ୍ଧ ଆଡ଼ଭୋକେଟ୍ ଅନିରୁଦ୍ଧ ଜଗି ପାଖରେ ପହଞ୍ଚିଲେ। କିନ୍ତୁ ଶାଶୁ ବୋହୂଙ୍କର ଆଶା ସେତେବେଳେ ଭାଙ୍ଗିଗଲା, ଯେତେବେଳେ ଆଡ଼ଭୋକେଟ୍ ଅନିରୁଦ୍ଧ ତାଙ୍କୁ କେସ୍ ଲଢ଼ିବା ପାଇଁ 5 ଲକ୍ଷ ଟଙ୍କା ମାଗିଲା। ଦୁର୍ଗା ଆଉ କାବ୍ୟା ତା ଗୋଡ଼ ତଳେ ପଡ଼ି ତାକୁ ସାହାଯ୍ୟ ମାଗିଲେ। କିନ୍ତୁ ସେ ଓକିଲ ଯେତିକି ବଡ଼ ଥିଲା, ସେତିକି ଗର୍ବୀ ମଧ୍ୟ। ସେ ସେମାନଙ୍କ କଥା ନ ଶୁଣି ସେଠାରୁ ଚାଲିଗଲା। ଦୁଇ ଶାଶୁ ବୋହୂ କାନ୍ଦି ଚିହିଡ଼ି ନିଜ ଘରକୁ ଫେରି ଆସିଲେ। ତା ପରଦିନ କୋର୍ଟରେ ନିଖିଲକୁ ଜେଲକୁ ପଠେଇ ଦିଆଗଲା। ପୁରା ଗୋଟେ ମାସ ଦୁହେଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ନିଖିଲକୁ ବାହାର କରିପାରିଲେନି। ଆଉ ତାପରେ ଅଦାଲତ ନିଖିଲକୁ ପୁରା 10 ବର୍ଷର କାରାଦଣ୍ଡ ଶୁଣେଇଦେଲା। ନିଖିଲ ଆଖିରୁ ଲୁହ ଝରିଗଲା ତ ସେପଟେ କାବ୍ୟା ବି କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଉଥିଲା। ଆଉ ତାପରେ ସେଇଦିନ ସନ୍ଧ୍ୟାରେ, ମା, ଆପଣ ତ ମୋତେ କେବେ ପଚାରି ନାହାନ୍ତି କି ମୁଁ କଲେଜରେ କ'ଣ ପଢ଼ୁଥିଲି। କ'ଣ ଆଉ କରିବି ମୁଁ ସେସବୁ ଜାଣିକି ବୋହୂ? ନାଇଁ ମା, ଆପଣ ଜାଣିବା ଦରକାର କି ମୁଁ ଓକିଲାତି ପାଠ ପଢ଼ୁଥିଲି ଆଉ ଏବେ ମୁଁ ପାଠ ପଢ଼ା ପୁଣି କଣ୍ଟିନ୍ୟୁ କରିବି ଆଉ ମୋ ସ୍ୱାମୀଙ୍କୁ ନ୍ୟାୟ ଦେଇ ଗୋଟେ ସଫଳ ଓକିଲ ହେଇ ଦେଖେଇବି। କାବ୍ୟା ଆଖିରେ ରାଗ ଥିଲା ତ ଦୁର୍ଗା ଆଖିରେ ଆଶା। କାବ୍ୟା ତା କଲେଜକୁ କଲ୍ କରି କଥା ହେଲା ଆଉ ପୁଣି ଥରେ ପାଠ ପଢ଼ା ଆରମ୍ଭ କଲା ଯୋଉଠୁ ସେ ଛାଡ଼ିଥିଲା। ଆଉ ତାପରେ ଗୋଟିଏ ବର୍ଷ ପରେ।
Order, order! ଅଦାଲତ ଆଡଭୋକେଟ କାବ୍ୟା ପ୍ରିୟଦର୍ଶନୀଙ୍କ ସାକ୍ଷ୍ୟ ପ୍ରମାଣକୁ ସତ ମାନୁଛି ଏବଂ ଏହା ପ୍ରମାଣ ହୋଇଛି ଯେ ବିରୋଧୀ ପକ୍ଷ ଗୋଟେ ନିର୍ଦ୍ଦୋଷକୁ ଫସେଇବା ପାଇଁ ଅଦାଲତରେ ମିଛ ସାକ୍ଷୀ ଆଉ ପ୍ରମାଣ ପ୍ରସ୍ତୁତ କରିଥିଲେ। ଅଦାଲତ ଆଦେଶ ଦେଉଛି, ନିଖିଲକୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଫ୍ୟାକ୍ଟ୍ରିର ମାଲିକ ସାପେକ୍ଷରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଉ। The case is closed. ମା, କାବ୍ୟା, କେମିତି ଅଛ ତୁମେ ଦୁଇ ଜଣ?
ତୁ ଘରକୁ ଫେରି ଆସିଲୁ, ଏବେ ସବୁ ଠିକ ଅଛି ରେ ପୁଅ। ଆଉ ତୁ ଦେଖିଲୁ ବାପା, ମୋ ଭଳି ମୂର୍ଖ ଶାଶୁର ଓକିଲ ବୋହୂ ଆଜି କେତେ ବଡ଼ କମାଲ କରି ଦେଖେଇଦେଲା। ଭଗବାନ ମୋ ପିଲାମାନଙ୍କୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ପ୍ରିୟଙ୍କାର ବାହାଘର ପରେ ପରେ ହିଁ ନୂଆ ବର୍ଷ ଆସିବାକୁ ଯାଉଥିଲା। ପ୍ରିୟଙ୍କା ବହୁତ ଏକ୍ସାଇଟେଡ୍ ଥିଲା ଯେ ତା ଶାଶୁ ଘରେ ତାର ପ୍ରଥମ ନୂଆ ବର୍ଷ ପାଇଁ ନିଶ୍ଚୟ କିଛି ନା କିଛି ସରପ୍ରାଇଜ ପାର୍ଟି ପ୍ଲାନ୍ ହେଉଥିବ। ସେଇଥିପାଇଁ ପ୍ରିୟଙ୍କା ବାହାନା କରି ତା ଶାଶୁକୁ ଏକଥା ପଚାରେ, ମା, ଆପଣମାନେ ନୂଆ ବର୍ଷ କେମିତି ମନାନ୍ତି? ମୋ କହିବାର ଅର୍ଥ ହେଲା କି ମୋର ତ ଏ ଘରେ ପ୍ରଥମ ନୂଆ ବର୍ଷ ନା, ତ ମୋତେ କ'ଣ କରିବାକୁ ପଡ଼ିବ? ଆରେ, କରିବାର କ'ଣ ଅଛି? ଯେମିତି ସବୁଦିନ ହୁଏ ସେମିତି ହିଁ ତ ନୂଆ ବର୍ଷ ବି ହବ। ହଁ, ଭଲ କଥା ମନେ ପକେଇ ଦେଇଛୁ ବୋହୂ। ରାକେଶର ବାପାଙ୍କୁ ଫୋନ୍ କରିଦଉଛି, ଗଜା, ମୁଡ଼କି ଆଉ ବାଦାମ ନେଇ ଆସିବେ। ଆରେ, ସେ 31 ଡିସେମ୍ବର ରାତିରେ ତରଙ୍ଗ ଟିଭି ଆଉ ସାର୍ଥକ ଟିଭିରେ ଆୱାର୍ଡ଼ ଶୋ ଦବ ନା, ସେଇ ପ୍ରୋଗ୍ରାମ ଦେଖି ଦେଖିକି ଖାଇବା ବହୁତ ବଢ଼ିଆ ଲାଗେ। ସମସ୍ତେ ମିଶି ଏକା ସାଥିରେ ଟିଭି ଦେଖିବା। ତୁ ଟିକେ ରହ, ମୁଁ ତୋ ଶ୍ୱଶୁରଙ୍କୁ ଫୋନ୍ କରିଦିଏ। ଆଜ୍ଞା, ଠିକ୍ ଅଛି ମା। ନିଜ ଶାଶୁର କଥା ଶୁଣି ପ୍ରିୟଙ୍କା ଉଦାସ ହେଇଯାଏ। ସେତିକି ବେଳେ ତା ସାଙ୍ଗ ମିଠିର ଫୋନ୍ ଆସିଯାଏ।
କ'ଣ ତୋ ଶାଶୁ ଘରେ ନୂଆ ବର୍ଷ ପାଇଁ କିଛି ପାର୍ଟି ପ୍ଲାନ୍ ହଉନି? ଏଇ ସବୁ କଥାରେ ତ ମୋ ଶାଶୁଘର ଲୋକ ବହୁତ ଭଲ। ଆଗରୁ ହିଁ ସେମାନେ ମୋତେ କହିଦେଇଛନ୍ତି ଯେ ସେଦିନ ଘରେ କିଛି ରୋଷେଇ ହବନି। ମୋ ଶାଶୁ କହିଛନ୍ତି ସେଦିନ ତ ମୁଁ ସଜବାଜ ହୋଇ ଏନ୍ଜୟ କରିବି ଆଉ ଆରାମ କରିବି, ଆଉ ସବୁ ଖାଇବା ବାହାରୁ ମଗା ହବ। ହଁ ସାଙ୍ଗ, ତୋ ଶାଶୁଘର ବହୁତ ବଢ଼ିଆ। ତୁ ଭାଗ୍ୟବତୀ ଯେ ତୋତେ ଏମିତି ଶାଶୁଘର ମିଳିଲା। ମୋ ଶାଶୁଙ୍କର ତ ବାସ୍ ଗୋଟିଏ ପ୍ଲାନ୍ ଅଛି ଯେ ଆମେ ଘରେ ବସି ଟିଭି ଦେଖିବା, ଯେମିତି ସେମାନେ ସବୁ ବର୍ଷ କରନ୍ତି। ମୋ ଶାଶୁଘର ଲୋକ ତ ଏବେ ବି ସେଇ କଥା ହିଁ କୁହନ୍ତି, ଯେମିତି ଆମେ କୋଉ ବୁଇମା ଅମଳରେ ଅଛୁ। ଦୁନିଆ ବଦଳିଗଲା, ହେଲେ ଲାଗୁଛି ମୋ ଶାଶୁଘର ଲୋକ କେବେ ବି ବଦଳି ପାରିବେନି। ମୁଁ ତ ଲଭ୍ ମ୍ୟାରେଜ୍ କରିକି ବହୁତ ବଡ଼ ଭୁଲ କରିଦେଲି। ଚାଲ ୟାର, ମୁଁ ରଖୁଛି। ବହୁତ ଖରାପ ଲାଗିବ ଯଦି ଏସବୁ କଥା ମୋ ଶାଶୁ ଘରେ କିଏ ଶୁଣିଦେବ ତ। ହଁ ୟାର, ଚାଲ ଚାଲ, ମୁଁ ବି ରଖୁଛି। ମୋତେ ନା ନ୍ୟୁ ଇୟର ଦିନ କୋଉ ଡ୍ରେସଟା ପିନ୍ଧିବାର ଅଛି ସେଇଟା ସିଲେକ୍ଟ କରିବାର ଅଛି। ମୋ ଶାଶୁ କହିଦେଇଛନ୍ତି ଚୁଜ୍ କରିକି ରଖିବା ପାଇଁ। ବୋଧେ ସେ ମୋତେ ଆଜି ସପିଂ ମଲ୍କୁ ନେଇଯିବେ। ନିଜ ସାଙ୍ଗ ମିଠି କଥା ଶୁଣି ମନେ ମନେ ପ୍ରିୟଙ୍କା ବହୁତ ଦୁଃଖୀ ହେଉଥିଲା। ତା ମନ ଉଦାସ ଥିଲା ଯେ ତା ଶାଶୁ ଘରେ ତାର ପ୍ରଥମ ନୂଆବର୍ଷ କେତେ ବୋରିଂରେ ବିତିବ। ଏଇଠି ତ କିଛି ବି ସେଲିବ୍ରେସନ ହୁଏନି। ଏଇ କଥା ପାଇଁ ପ୍ରିୟଙ୍କା ଚିନ୍ତାରେ ପଡ଼ିଗଲା ଆଉ ସେ ଘର ଲୋକଙ୍କ ସହ ପୂର୍ବ ଭଳି କଥା ହେବା ବନ୍ଦ କରିଦେଲା।
ପ୍ରିୟଙ୍କା, ଚାଲ ବାହାର, ଆଜି ମାର୍କେଟ ବୁଲିବାକୁ ଯିବା। 2 ଦିନ ହେଲାଣି ମୁଁ ତୁମକୁ କହୁଛି, କିନ୍ତୁ ତୁମେ କୁଆଡ଼େ ଯିବା ପାଇଁ ହଁ ହିଁ କହୁନ।
ନା ନାଇଁ, ମୋର ଇଚ୍ଛା ନାହିଁ। ଥଣ୍ଡା ବହୁତ ହଉଛି, କୁଆଡ଼େ ବି ଯିବା ପାଇଁ ମୋତେ ଭଲ ଲାଗୁନି। ମୋତେ ଥକା ଲାଗୁଛି, ମୁଁ ଯାଇକି ରୁମ୍ରେ ଟିକେ ଗଡ଼ୁଛି।
ମନ୍ଦାକିନୀ, କଥା କ'ଣ? ଆମ ବୋହୂର ଦେହ ଠିକ ଅଛି ନା? ତୁମେ ତାର ଧ୍ୟାନ ରଖ, ତା ସହ କଥା ହୁଅ କି ତାର କିଛି ଅସୁବିଧା ହଉନି ତ? ଏବେ ଏ ଘରେ ସିଏ ନୂଆ ଅତିଥି, ତାର ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆଉ ସବୁଠାରୁ ଅଧିକ ତୁମର, କାହିଁକି ନା ତୁମେ ତା ଶାଶୁ ହେବା ସହ ତା ମା ବି ନା।
ମୁଁ ଜାଣିଛି ଆମ ବୋହୂର ମନ କ'ଣ ପାଇଁ ଖରାପ ଅଛି। ରାକେଶ, ତୁ ବି ଏଠିକି ଆ। ସେତିକି ବେଳେ ପ୍ରିୟଙ୍କାର ନଣନ୍ଦ ରୀମା, ଯିଏକି ସହରରୁ ବାପ ଘରକୁ ବୁଲିବାକୁ ଆସିଥିଲା, ସେ ବି ଆସିଯାଏ। ଯା ହଉ, ରୀମା ବି ଆସିଗଲା। ବହୁତ ଡେରି କରିଦେଲୁ ତୁ ଆସିବାକୁ। ମୁଁ ତୋତେ କହିଥିଲି ଟିକେ ଶୀଘ୍ର ଆସିବାକୁ ନା। କ'ଣ ଆଉ କରିବି ମା କହିଲ? ପିଲାମାନେ ସ୍କୁଲରୁ ଆସିଲେ, ପୁଣି ତାଙ୍କୁ ଖୁଆଇ ରେଡ଼ି କରି ଟ୍ୟୁସନ୍ ଛାଡ଼ିକି ଆସିଲି। ତୁମେ ତ କହିଥିଲ କି ବହୁତ ଜରୁରୀ କାମ ଅଛି ବୋଲି। କୁହ ତ କ'ଣ ହେଲା, ଏମିତି ଅଚାନକ ଡାକିଲ? ଆଉ ପ୍ରିୟଙ୍କା ଭାଉଜ କୋଉଠି ଅଛନ୍ତି? ପ୍ରିୟଙ୍କା ତା ରୁମ୍ରେ ଗଡ଼ିଛି। ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। ପ୍ରିୟଙ୍କାର ମନ ଏଇଥିପାଇଁ ଉଦାସ ଅଛି ଯେ କାହିଁକି ନା ତାର ଇଚ୍ଛା ଥିଲା ଆମେ ନୂଆବର୍ଷ ଧୁମଧାମରେ ମନେଇବା। ଏବେ ଯୁଗ ବଦଳିଲାଣି, ମାନେ ଆମେ ବି ସମୟ ସହ ତାଳ ଦେଇ ବଦଳିବା ଉଚିତ। ନୂଆ ବୋହୂ ଘରକୁ ଆସିଛି ମାନେ ତାର ଏମିତି ଚିନ୍ତା କରିବା ଯୁକ୍ତିଯୁକ୍ତ। ତାର ନୂଆବର୍ଷ ଧୁମରେ ଆରମ୍ଭ ହଉ, ସେଇଥିପାଇଁ ମୁଁ ଭାବି ନେଇଛି ଆମେ ଛାତ ଉପରେ ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିବା, ଯେଉଁଥିରେ ସବୁ ବନ୍ଧୁବାନ୍ଧବ ଆଉ ବୋହୂର ସାଙ୍ଗସାଥିକୁ ଡାକିବା। ଶୁଣୁଛ, ତୁମେ ଜଣେ ଭଲ ରୋଷେଇଆକୁ ବୁକ୍ କରିନିଅ। ଆଉ ରାକେଶ, ତୁ ଗୋଟେ ଭଲ ଡିଜେ ବାଲାକୁ କହିଦେ କି ଗୀତ ବଜେଇଦବ। ଆମ ବୋହୂର ଆମ ସାଙ୍ଗରେ ପ୍ରଥମ ନୂଆବର୍ଷ ଆରମ୍ଭ ହେଉଛି। ମୁଁ ଚାହୁଁଛି ଆମ ବୋହୂ ବହୁତ ଖୁସି ହଉ। ଏମିତି ପ୍ରବନ୍ଧ କରିବୁ ଯେ ବାସ୍, ବୋହୂ ଦେଖିକି ହିଁ ରହିଯିବ ଯେ ଆମେ ତାକୁ କେତେ ଭଲ ପାଏ। ମା, ଏ କଥା ତ ତୁମେ ବିଲକୁଲ ଠିକ୍ କହିଲ। ପ୍ରିୟଙ୍କା ଭାଉଜ ସତରେ ଏଇ କଥା ଭାବୁଥିବେ ଯେ ଆମେ ତାଙ୍କ ନୂଆବର୍ଷ ପାଇଁ କିଛି ପ୍ରସ୍ତୁତି କରୁନୁ ବୋଲି। କିନ୍ତୁ ଯେତେବେଳେ ସେ ଏ ସରପ୍ରାଇଜ ଦେଖିବେ ନା, ତ ସେ ବହୁତ ଖୁସି ହେଇଯିବେ। ରାକେଶ ଭାଇ, ଏବେ ତୁମେ ଶୀଘ୍ର ସବୁ ଆରେଞ୍ଜମେଣ୍ଟ କରିନିଅ। ବାପା, ତୁମେ ବି ସେଇ ରୋଷେଇଆକୁ ହିଁ ବୁକ୍ କରିବ ଯୋଉଟା ତୁମେ ଭାଇର ବାହାଘର ପାଇଁ ବୁକ୍ କରିଥିଲ।
ହଁ, ତାକୁ ହିଁ କହିବି। ସେ ଆମର ଚିହ୍ନା ରୋଷେଇଆ, ତାଠାରୁ ଭଲ ଖାଇବା କେହି ବନେଇ ହିଁ ପାରିବେନି। ପୁରା ସହରରେ ପ୍ରସିଦ୍ଧ ସେ। ଶୁଦ୍ଧ ତେଲ ମସଲା ଦେଇ ଖାଇବା ବନଉଛି ସେ, ଚମତ୍କାର। ଆଚ୍ଛା ରୀମା, ତୁ ଗୋଟେ କାମ କର, କେକ୍ ଅର୍ଡର କରିଦେ ଫୋନ କରିକି। ମୁଁ ସେ ପର୍ଯ୍ୟନ୍ତ ଡିଜେ ବାଲାକୁ ଫୋନ କରିଦିଏ।
ହଁ, ଠିକ୍ ଅଛି, ତାହେଲେ ମୁଁ କେକ୍ ବାଲାଙ୍କୁ ବି ଫୋନ୍ କରିଦେଉଛି। ତୁମେ ଆଉ କିଛି ଦରକାର ପଡ଼ିଲେ ମୋତେ କହିବ। ଆଉ ତାପରେ ପ୍ରିୟଙ୍କାର ଶାଶୁର ଚେଷ୍ଟା ବଳରେ ସେ ସମସ୍ତେ ମିଶି ପ୍ରିୟଙ୍କାର ପ୍ରଥମ ନୂଆବର୍ଷର ପାର୍ଟିର ସବୁ ବ୍ୟବସ୍ଥା କରିନେଲେ। ଯେତେବେଳେ ଏତେ ସବୁ ପ୍ରସ୍ତୁତି ଚାଲିଥିଲା ତ ପ୍ରିୟଙ୍କା ଅବାକ ହୋଇଗଲା। ସେ କିଛି କିଛି ବୁଝିପାରୁଥିଲା, ହେଲେ ସେ ଯାଇ ତା ଶାଶୁକୁ ପଚାରି ହିଁ ନେଲା, ମା, ଇଏ କୋଉ କଥା ପାଇଁ ଏତେ ସବୁ ପ୍ରସ୍ତୁତି ଚାଲିଛି?
ଆରେ, ନୂଆ ବର୍ଷ ପାଇଁ ପାର୍ଟି ଅଛି, ପ୍ରସ୍ତୁତି ତ କରିବାକୁ ପଡ଼ିବ ନା ବୋହୂ। ଆମ ନୂଆ ବୋହୂର ଆମ ସାଥିରେ ପ୍ରଥମ ପର୍ବ, ଆମେ କ'ଣ ଏମିତି ଯିବାକୁ ଦବୁ? ଖୁବ୍ ଧୁମଧାମରେ ରାତିରେ ପାର୍ଟି ଅଛି। ଶୀଘ୍ର ତ ବାପଘର ଲୋକଙ୍କୁ ଫୋନ୍ କରିଦେ, ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ। ଆଉ ବାକି ସବୁ ତ ତତେ ପାର୍ଟିରେ ହିଁ ଜଣାପଡ଼ିବ ଯେ ସମସ୍ତେ ତୋ ପାଇଁ କ'ଣ ସରପ୍ରାଇଜ ରଖିଛନ୍ତି। ହଁ, ନୂଆ ବର୍ଷର ପାର୍ଟି କି ମା? ତ ଆପଣମାନେ କ'ଣ ମୋ ପାଇଁ ନୂଆ ବର୍ଷର ପାର୍ଟି ଆରେଞ୍ଜମେଣ୍ଟ କରୁଛନ୍ତି? ମୁଁ ଏବେ ମୋ ସାଙ୍ଗ ମିଠିକୁ ଏକଥା କହୁଛି। ଆରେ, କହିବା ସହ ତାକୁ ଆମନ୍ତ୍ରଣ ବି କରିଦେବୁ ବୋହୂ। କହିବୁ କି ପୁରା ପରିବାରକୁ ନେଇ ଆମ ଘରକୁ ନ୍ୟୁ ଇୟର ପାର୍ଟି ପାଇଁ ଆସିବାକୁ ପଡ଼ିବ। ଆଜ୍ଞା ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ କହିଦେଉଛି। Thank you ମା, thank you so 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 much. Priyanka ବହୁତ ଖୁସି ଥିଲା କି ତା ପାଇଁ ତା ଶାଶୁଘର ଲୋକ ନ୍ୟୁ ଇୟରର ପାର୍ଟି ଆରେଞ୍ଜ କରୁଛନ୍ତି, ସମସ୍ତ ବନ୍ଧୁବର୍ଗ ଆସନ୍ତି। ପ୍ରିୟଙ୍କାର ସାଙ୍ଗ ମିଠି ବି ଆଶ୍ଚର୍ଯ୍ୟ ଥିଲା କି ପ୍ରିୟଙ୍କାର ଶାଶୁଘର ଲୋକ ପ୍ରକୃତରେ କେତେ ଭଲ ଯେ ତାଙ୍କ ବୋହୂ ପାଇଁ ସେମାନେ ଏତେ ସବୁ କିଛି କରୁଛନ୍ତି। ପ୍ରିୟଙ୍କା, ମୁଁ ତ ସତରେ ଭୁଲ ବୁଝିଥିଲି। ତୋ ଶାଶୁଘର ଲୋକ ତ ବହୁତ ଭଲ, ସେମାନେ ତ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି କି ସେ କଥା ଆଉ ପଚାରନି। ତୁ ବହୁତ ଲକି ୟାର ଯେ ତୋତେ ଏମିତି ଶାଶୁଘର ମିଳିଛି। ହଁ, ଠିକ୍ କହିଛୁ ତୁ। ମୁଁ ବହୁତ ଲକି ଯେ ମୋତେ ଏତେ ଭଲ ଶାଶୁଘର ଲୋକ ମିଳିଛନ୍ତି। ନିଜ ବୋହୂ ମୁହଁରେ ଖୁସି ଆଣିବା ପାଇଁ ଯାହା ପ୍ରିୟଙ୍କାର ଶାଶୁଘର ଲୋକ କଲେ, ସେଇଟା ତାଙ୍କର ଗୋଟେ ଏମିତି ପ୍ରାରମ୍ଭ ଥିଲା ଯାହାକି ସମ୍ପର୍କରେ ପ୍ରେମ, ସ୍ନେହ ଆଉ ନିବିଡ଼ତାକୁ ଦୁଇଗୁଣା କରିଦିଏ। କିଛି ଦିନରୁ ରାନୀ ବହୁତ ଚିନ୍ତାରେ ଅଛି। ବାହାଘର ପରଠୁ ସେ ଯେବେ ଯେବେ ତା ଭାଇମାନଙ୍କ ପାଖକୁ ଯାଉଥିଲା, ସମସ୍ତେ ତାକୁ ଭାରି ଗେଲବସର କରୁଥିଲେ, ତାର ବହୁତ ଚର୍ଚ୍ଚା କରୁଥିଲେ। କିନ୍ତୁ ଏଇ କିଛି ଦିନରୁ ସେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖୁଥିଲା। ସେଇଥିପାଇଁ ତା ମନ ବି ବହୁତ ଉଦାସ ଥିଲା। କ'ଣ ହେଲା ବୋହୁମା, ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ? ମୋତେ କହ, ମୁଁ ବି ତ ତୋ ମା ନା। ମା, ବାହାଘର ପୂର୍ବରୁ ଭାଇ ଭାଉଜ ମୋ ସହ ବହୁତ ସ୍ନେହରେ କଥା ହେଉଥିଲେ, ମୋର ଛୋଟ ଛୋଟ କଥାର ବହୁତ ଧ୍ୟାନ ରଖୁଥିଲେ, ମୋତେ କୌଣସି କଥାର କିଛି ଅଭାବ ହେବାକୁ ଦେଉନଥିଲେ। କିନ୍ତୁ ବାହାଘର ପରଠୁ ମୁଁ ଯେବେ ବି ତାଙ୍କୁ ଦେଖା କରିବାକୁ ଯାଉଛି ତ ସେମାନେ ମୋ ସହ ଠିକ୍ସେ କଥା ହିଁ ହେଉନାହାନ୍ତି। ଆଉ ଏଇଠିକି ତ ମୋତେ ଦେଖା କରିବାକୁ ଆସୁନାହାନ୍ତି, ଆଉ ସେମାନେ ମୋତେ ଘରକୁ ଡାକିବା ବି ବନ୍ଦ କରିଦେଇଛନ୍ତି। ଏମିତି କ'ଣ ହେଇଗଲା ଯେ ସେମାନେ ମୋ ସହ କଥା ହେବା ବି ବନ୍ଦ କରିଦେଇଛନ୍ତି? ମୋତେ ଲାଗୁଛି ବୋହୂ, ଏଇଟା ତୋ ମନର ଭ୍ରମ ହେଇପାରେ। ପ୍ରଥମେ ତୁ ସେମାନଙ୍କ ସାଥିରେ ରହୁଥିଲୁ ନା, ତୁ ତାଙ୍କଠାରୁ ଦୂରତାଟା ବୁଝିପାରୁନଥିଲୁ। ଏବେ ତାଙ୍କଠୁ ଦୂରରେ ଅଛୁ, ତେଣୁ ସେମାନଙ୍କୁ ଅଧିକ ମନେ ପକେଇବାକୁ ଲାଗିଛୁ। ସେଇଥିପାଇଁ ତୋ ମନରେ ଏମିତି ଭାବନା ଆସୁଛି। ମୋତେ ଲାଗୁନି ଏମିତି କିଛି ତାଙ୍କ ମନରେ ଥିବ। ଗୋଟେ କାମ କର, ନହେଲେ ତୁ କିଛି ଦିନ ବାପଘର ଆଡ଼ୁ ବୁଲି ଆସିବୁ ଯା। ଏମିତି ହେଲେ ତୋ ମନରେ ଥିବା ଦ୍ୱନ୍ଦ୍ୱ ବି ଦୂର ହେଇଯିବ, ଆଉ ତୋ ଉଦାସପଣ ବି ଠିକ୍ ହେଇଯିବ। ହେଇଥିବ। Thank you ମା, ମୁଁ ତ କେଜାଣି କ'ଣ କ'ଣ ଭାବି ନେଇଥିଲି। ମୁଁ କାଲି ହିଁ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି। ଗୋଟେ କାମ କରିବି, ମୁଁ ସେମାନଙ୍କୁ କିଛି ବି କହିବିନି, ଆଉ ହଠାତ୍ ପହଞ୍ଚିକି ତାଙ୍କୁ ସରପ୍ରାଇଜ୍ ଦେଇଦେବି। ତା ପରଦିନ ରାନୀ ତା ଭାଇ ଭାଉଜଙ୍କୁ ସରପ୍ରାଇଜ୍ ଦେବା ପାଇଁ ତା ବାପ ଘରକୁ ପହଞ୍ଚେ, କିନ୍ତୁ ସେଠାରେ ତ ତାଲା ଲାଗିଥିଲା। ଆରେ, ଘରେ ତ ଚାବି ପଡ଼ିଛି। ବୋଧହୁଏ ସୀମା ଭାଉଜ ଆଉ ଦୀପ୍ତି ଭାଉଜ କୁଆଡ଼େ ବାହାରକୁ ଯାଇଛନ୍ତି। ଟିକେ ଅପେକ୍ଷା କରିନିଏ। ଗୋଟେ କାମ କରୁଛି, ସୀମା ଭାଉଜଙ୍କୁ କଲ୍ କରିଦେଉଛି।
The number you are trying to call is currently not reachable. Please try again later.
ରାନୀ ତା ବଡ଼ ଭାଉଜଙ୍କୁ ଫୋନ୍ ଲଗାଏ, କିନ୍ତୁ ସେ ନମ୍ବର ତ ଲାଗୁ ହିଁ ନଥିଲା। ସେତିକି ବେଳେ ତାଙ୍କ ପଡ଼ୋଶୀ ଖୁଡ଼ି ତା ପାଖକୁ ଆସନ୍ତି। ଆରେ ମା ରାନୀ, ତୁ କେମିତି ଅଛୁ? ପ୍ରଣାମ ଖୁଡ଼ି, ମୁଁ ଠିକ୍ ଅଛି। ଆପଣ ଜାଣିଛନ୍ତି କି ମୋ ଭାଉଜମାନେ କୁଆଡ଼େ ଯାଇଛନ୍ତି? ଓ, ସେମାନେ ସମସ୍ତେ ତ ବୁଲିବା ପାଇଁ ବିଦେଶ ଯାଇଛନ୍ତି। ମାସେ ପରେ ଯାଇକି ଫେରିବେ। ସେ ତ ପୁତୁରାଟା ରିଙ୍କୁ, ତାର ଜନ୍ମଦିନ ଅଛି ନା, ତ ବିଦେଶରେ ପାଳନ କରିବା ପାଇଁ ଯାଇଛନ୍ତି। ବିଦେଶ ଯାଇଛନ୍ତି? ମୋତେ ତ କହିବି ନାହାନ୍ତି। ଆ ମା, ଆମ ଘରକୁ ଚାଲିଆ, ମୁଁ ଚାହା ଟିକେ ବନେଇ ଦଉଛି। ନା, ନାଇଁ ନାଇଁ ଖୁଡ଼ି, ମୁଁ ଆଉ କେବେ ଆସିବି। ମୁଁ ଏବେ ଯାଉଛି। ପ୍ରଣାମ ଖୁଡ଼ି। ରାନୀର ମୁଣ୍ଡରେ ବହୁତ ଗୁଡ଼ାଏ କଥା ଚାଲିବାକୁ ଲାଗିଲା। ରାସ୍ତା ସାରା ସେ କିଛି ନା କିଛି ଭାବୁଥିଲା।
ରମେଶ ଭାଇ ଆଉ ରିତେଶ ଭାଇ ତ କହୁଥିଲେ କି ମୋ ବାହାଘର ପାଇଁ ସେମାନେ ଋଣ ନେଇଛନ୍ତି। ତାଙ୍କର ବାହାଘର ପରଠାରୁ ପଇସା ହିଁ ନାହିଁ, ଆଉ ବିଜନେସ୍ ବି ଜମା ଠିକ୍ ଚାଲୁନି। ବହୁତ କଷ୍ଟରେ ମୋ ବାହାଘର କରିଛନ୍ତି ସେମାନେ, କିନ୍ତୁ ବିଦେଶ ଟ୍ରିପ୍ରେ ଜନ୍ମଦିନ ପାଇଁ ଟଙ୍କା ତାଙ୍କ ପାଖରେ, ମୁଁ କିଛି ବୁଝି ହିଁ ପାରୁନି। ଆଉ ମାସେ ଯାଏ ଆଉଟ୍ ଅଫ୍ ଇଣ୍ଡିଆରେ ବୁଲାବୁଲି କରିବେ, ରହିବେ, ହେଲେ ମୋତେ ଫୋନ୍ କରିକି ଜଣେଇଲେ ବି ନାହିଁ। ଅଡ଼ୁଆ ତଡ଼ୁଆ କଥା ରାନୀ ମନରେ ଚାଲିବାକୁ ଲାଗିଲା। ଯେମିତି ସେ ତା ଶାଶୁ ଘରକୁ ପହଞ୍ଚିଲା, ତା ଶାଶୁ ଆଉ ସ୍ୱାମୀ ଆଚମ୍ବିତ ହୋଇଗଲେ।
ଆରେ ରାନୀ, ତୁମେ ଆସିଗଲ? ତୁମେ ତ କିଛି ଦିନ ପାଇଁ ଭାଇ ଭାଉଜଙ୍କ ସାଥିରେ ରହିବାକୁ ଯାଇଥିଲ ନା?
କ'ଣ ହେଲା ବୋହୂ, ତୁ ଫେରି ଆସିଲୁ ଯେ? ଭାଇ ଭାଉଜ ମାନେ ତ ଆଉଟ୍ ଅଫ୍ ଇଣ୍ଡିଆ ଯାଇଛନ୍ତି ରିଙ୍କୁର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ସମସ୍ତେ ଗୋଟେ ମାସ ପରେ ଫେରିବେ। ମୋତେ ଥରୁଟିଏ ବି କଲ୍ କରିକି ଦୁଇ ଭାଇ କି ଦୁଇ ଭାଉଜ କହିଲେ ବି ନାହିଁ। ମୁଁ ବି ଏଇ କଥା ହିଁ ଭାବୁଛି, କମ୍ ସେ କମ୍ ଥରେ ଫୋନ୍ ତ କରିପାରିଥାନ୍ତେ ନା। ଦେଖ ବୋହୂ, ଆମକୁ ତ ସେମାନେ କହିଥିଲେ କି ତାଙ୍କ ପାଖରେ ବାହାଘର ପାଇଁ ବି ଟଙ୍କା ନାହିଁ। ସେଇଥିପାଇଁ ମୋ ପୁଅ ତା ସାଲାରୀରୁ ପୁରା ବାହାଘର ଖର୍ଚ୍ଚ ତୁମ ଘରକୁ ଦେଇଥିଲା। ଏକଥା ମୋର କହିବା ଉଚିତ ନୁହେଁ ଯେ, କିନ୍ତୁ ବୋହୂ, ତୁ ନିଜେ ଭାବ, ତାଙ୍କ ପାଖରେ ବିଦେଶ ବୁଲିବା ପାଇଁ ଟଙ୍କା ଆସିଲା କୋଉଠୁ, ଯେତେବେଳେ କି ପୁରା ବାହାଘର ସାରା ଆମେ ଏଇଆ ହିଁ ଦେଖି ଆସିଛୁ କି ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଏଇଟା ତ ତୁମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ଥିଲା, ସେଇଥିପାଇଁ ନା ମୁଁ କିଛି କହିଲି ନା ତ ଶ୍ୱଶୁର କିଛି କହିଲେ।
ଛାଡ଼ ମାଳତୀ, ଏସବୁ କହିବା କ'ଣ ଦରକାର? ବୋହୂ ଏମିତିରେ ହିଁ ବହୁତ ଚିନ୍ତାରେ ଅଛି। ଏସବୁ କଥା ଶୁଣି ଆହୁରି ମନ ଖରାପ ହବ ତାର। କିଛି ନାହିଁ ବୋହୂମା, ତୁ ଆମ ଘର ବୋହୂ ମାନେ ତୁମ ଘର ଖର୍ଚ୍ଚ ହଉ କି ଆମ ଘର ଖର୍ଚ୍ଚ ହଉ, ସବୁ ଗୋଟିଏ କଥା।
ତା ପରଠାରୁ ମାସେ ପର୍ଯ୍ୟନ୍ତ ରାନୀର ଭାଇ ଭାଉଜ ତାକୁ ଥରୁଟିଏ ବି ଫୋନ୍ କଲେନି। ଅଚାନକ ଗୋଟେ ମାସ ପରେ ଦିନେ ରାନୀ ତା ସ୍ୱାମୀ ଅଭିଷେକ ସହିତ ମାର୍କେଟ ଯାଇଥିଲା। ସେଇଠି ତା ଦୁଇ ଭାଉଜ ତାକୁ ଦେଖାଗଲେ, କିନ୍ତୁ ସେ ଦୁଇ ଜଣ ତାକୁ ନ ଦେଖିଲା ଭଳି ମୁହଁ ବୁଲେଇ ଦେଲେ। ଏଇ ଦେଖିଲ, ସେଇଠି ସୀମା ଭାଉଜ ଆଉ ଦୀପ୍ତି ଭାଉଜ ଅଛନ୍ତି ନା? ତା ମାନେ ଏମାନେ ବିଦେଶରୁ ଫେରି ଆସିଛନ୍ତି, ଆଉ ଆସିକି ବି ମୋତେ ଥରୁଟିଏ ବି ଫୋନ୍ କଲେନି। ଚାଲିଲ, ମୋତେ ତାଙ୍କ ସହିତ କଥା ହେବାର ଅଛି।
ଛାଡ଼ ନା ରାନୀ, ଯଦି ସେମାନେ ହିଁ ତୁମକୁ ମନେ ପକେଇଲେନି, ତାହେଲେ ତୁମେ କାହିଁକି କଥା ହବ? ଥାଉ।
ନାଇଁ, ଏମିତି କେମିତି? ସେମାନେ ମୋ ଭାଉଜ, ତାଙ୍କୁ ଏସବୁ ପଚାରିବାର ମୋର ପୁରା ହକ୍ ଅଛି। ରୁହ, ମୁଁ ଏବେ ପଚାରିକି ଆସୁଛି। ରାନୀ ଯେମିତି ତା ଭାଉଜମାନଙ୍କ ଆଡ଼କୁ ଯିବାକୁ ଲାଗେ, ତା ଭାଉଜମାନେ ତାକୁ ଦେଖିକି ଇଗ୍ନୋର କରିକି ଚାଲିଯାଆନ୍ତି। ସୀମା ଭାଉଜ, ଦୀପ୍ତି ଭାଉଜ, ଏପଟେ ଦେଖ ଭାଉଜ। ଆରେ, ମୋତେ ଦେଖିକି ବି ଅଣଦେଖା କରିଦେଲେ। ମୁଁ ବୁଝିପାରୁନି ପ୍ରକୃତ କଥା କ'ଣ।
ମୁଁ ତୁମକୁ ମନା କରିଥିଲି ନା? ଦେଖିଲ, ସେମାନେ ତୁମକୁ ଦେଖିଲେ ତଥାପି ଚାଲିଗଲେ। ଚାଲ, ଏବେ ଘରକୁ ଯିବା।
ରାନୀ ଘରକୁ ଆସି ସବୁ କଥା ତା ଶାଶୁକୁ କହେ। ଏବେ ତ ଏସବୁ କଥା ମୋତେ ବି କିଛି ଗଡ଼ବଡ଼ ଲାଗୁଛି ବୋହୂ। ତୋ ଭାଇ ଭାଉଜ ତୋତେ ଅଣଦେଖା କାହିଁକି କରୁଛନ୍ତି? କିଛି ଦିନ ଅପେକ୍ଷା କର, ଦେଖିବା କ'ଣ ହେଉଛି। ଯଦି ସେମାନେ ତାଙ୍କ ନିଜ ଆଡ଼ୁ ଫୋନ୍ କରିବେ ତ। ତାପରେ ବି କିଛି ଦିନ ରାନୀ ଅପେକ୍ଷା କଲା, ତଥାପି କାହାରି ବି ଫୋନ୍ ତା ବାପ ଘରୁ ଆସିଲାନି। ଦିନେ ରାନୀ ତା ଶାଶୁ ସହ କିଛି କାମରେ ବାହାରକୁ ଯାଉଥିଲା ତ ରାସ୍ତାରେ ତାକୁ ତା ବାପାଙ୍କର ଖାସ୍ ଓକିଲ ସାଙ୍ଗ ମିଷ୍ଟର ପଟ୍ଟନାୟକ ମିଳିଗଲେ, ଯାହାଙ୍କଠୁ ତାକୁ ଏମିତି କଥା ଜଣାପଡ଼ିଲା ଯାହାକୁ ଶୁଣି ସିଏ ଆଉ ତା ଶାଶୁ ଆଶ୍ଚର୍ଯ୍ୟ ହୋଇଗଲେ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ରେ ମା, ତୋର ଦୁଇ ଭାଇ ସମ୍ପତ୍ତିରୁ ତୋତେ ଭାଗ ଦେଇନାହାନ୍ତି, ଯେତେବେଳେ କି ତୋ ବାପା ତିନି ଭାଗ କରିକି ଯାଇଥିଲେ। ତୁମ ପ୍ରପର୍ଟି ପେପରରେ ବି ସଫା ସଫା ଏଇ କଥା ଲେଖାଥିଲା ଯେ ତୃତୀୟ ଭାଗ ତାଙ୍କ ସାନ ଝିଅର ଅଧିକାର ବୋଲି। ସେ ଟଙ୍କା ସମ୍ପୂର୍ଣ୍ଣ ରୂପେ ତୋର। କେଜାଣି କାହିଁକି ତୋର ଦୁଇ ଭାଇ ସାରା ମୋତେ ମନା କରିଦେଲେ ଆଉ ମୋ ବଦଳରେ ଅଲଗା ଜଣେ ଓକିଲକୁ ଡାକି ଭାଗ ବଣ୍ଟା କଲେ। ମୁଁ ଆଉ କ'ଣ କରିଥାନ୍ତି? ମୋତେ ତ ସେମାନେ କିଛି ଜଣେଇଲେନି ନା। କିନ୍ତୁ ଝିଅ, ମୁଁ ଏଇଟା କହିବି ଯେ ତୋର ଭାଗ ନବା ଉଚିତ। ସେଇଟା ତୋ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ତୋତେ ବି ସମ୍ପତ୍ତିରୁ ଭାଗ ମିଳୁ। ମୋର କହିବାଟା ଠିକ୍ ନୁହେଁ ବୋଧେ, କିନ୍ତୁ ମୋତେ ଲାଗୁଛି ତୋ ଭାଇ ଭାଉଜମାନେ ତୋ ସହ ବେଇମାନି କରିଛନ୍ତି।
ଅଙ୍କଲ, ମୁଁ ବିଶ୍ୱାସ କରିପାରୁନି ଯେ ମୋ ଭାଇମାନେ ମୋ ସହ ଏମିତି କରିଛନ୍ତି। ଆଡ଼ଭୋକେଟ୍ ଅଙ୍କଲ, ଆପଣ ପ୍ଲିଜ୍ ମୋର ସାହାଯ୍ୟ କରନ୍ତୁ, ଯେମିତି ମୋ ସମ୍ପତ୍ତିର ଭାଗ ମୁଁ ଭାଇ ଭାଉଜଙ୍କ ଠାରୁ ନେଇପାରିବି। ସେମାନେ ଯଦି ମୋତେ ଥରେ କହିଥାନ୍ତେ ଯେ ଭଉଣୀ, ଆମେ ତୋତେ ତ ସମ୍ପତ୍ତିର ଭାଗ ଦବୁନି ବୋଲି, ମୁଁ ନିଜେ ହସି ହସି ସବୁ ଦେଇ ଦେଇଥାନ୍ତି। ମୁଁ ତାଙ୍କର ନିଜ ଭଉଣୀ। ସେମାନେ ମୋତେ ଜୀବନ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। କିନ୍ତୁ ସେମାନେ ମୋ ସହ ଏମିତି ମିଛ ଆଉ ବେଇମାନିର ଖେଳ ଖେଳିଛନ୍ତି ଯେ ସେମାନେ କ୍ଷମାର ଯୋଗ୍ୟ ନୁହନ୍ତି। ପ୍ଲିଜ୍ ଅଙ୍କଲ, ମୋତେ ଯେମିତି ହଉ ମୋ ଭାଇମାନଙ୍କ ଠାରୁ ମୋର ଭାଗ ନେବାର ଅଛି। ମୋର ସାହାଯ୍ୟ କରନ୍ତୁ।
ଠିକ ଅଛି ଝିଅ, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିବି।
ବୋହୂ, ତୁ ଚିନ୍ତା କରନି। ତୁ ଯାହା ବି ନିଷ୍ପତ୍ତି ନେବୁ, ଆମେ ସମସ୍ତେ ତୋ ସାଥିରେ ଅଛୁ। Thank you ମା, thank you so much. ମୁଁ ଜାଣିଛି ଆପଣମାନେ ବହୁତ ଭଲ। ଆପଣ ନିଜେ ବାହାଘରର ସବୁ ଖର୍ଚ୍ଚ ଉଠେଇଥିଲେ, ଏକଥା ମୁଁ କେମିତି ଭୁଲି ପାରିବି? ଏବେ ମୁଁ ମୋ ଭାଇମାନଙ୍କ ଠାରୁ ସମ୍ପତ୍ତିର ଭାଗ ନିଶ୍ଚୟ ନେବି, ଯାହା ମୋ ବାପା ମୋ ନାଁରେ କରିକି ଯାଇଛନ୍ତି। ଆଡ଼ଭୋକେଟ୍ ମିଷ୍ଟର ପଟ୍ଟନାୟକଙ୍କ ସାହାଯ୍ୟ ବଳରେ ରାନୀକୁ ତା ବାପାଙ୍କର ସମ୍ପତ୍ତିର ତୃତୀୟ ଭାଗ ମିଳିଯାଏ, ଯେଉଁଥିରେ କେବଳ ତାରି ହକ୍ ଥିଲା। କିନ୍ତୁ ରାନୀକୁ ଏଇ କଥାର ଦୁଃଖ ଥିଲା ଯେ ତା ଭାଇମାନେ ଟଙ୍କା ପାଇଁ ତା ସହିତ ଏମିତି ଗଦ୍ଦାରି କରିପାରିଲେ। ଆଜିଠୁ ମୋର ବାପ ଘର ବୋଲି କିଛି ବି ନାହିଁ। ଭୁଲିଯିବ ଯେ ତୁମର ଗୋଟେ ଭଉଣୀ ଥିଲା ବୋଲି।
ଏମିତି କହନି ରାନୀ, ଆମର ଭୁଲ ହେଇଯାଇଛି। ହଁ ରାନୀ, ଟଙ୍କା ଲୋଭରେ ଆମେ ଅନ୍ଧ ହୋଇଯାଇଥିଲୁ।
ନାଇଁ ଭାଇ, ଏବେ ବହୁତ ଡେରି ହେଇଯାଇଛି। ଆପଣମାନେ ପ୍ଲିଜ୍ ମୋ ସହ କୌଣସି ସମ୍ପର୍କ ରଖିବେନି। Thank you uncle, ଆପଣ ମୋର ବହୁତ ସାହାଯ୍ୟ କଲେ। ରାନୀ ଆଖିରେ ଲୁହ ଥିଲା। ସେ ସବୁଦିନ ପାଇଁ ତା ଭାଇ ଭାଉଜମାନଙ୍କୁ ପର କରିଦେଲା। ବୋଧେ ଏଇଟା ହିଁ ତା ଭାଇ ଭାଉଜମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।